୨୦୨୫ ସୁଦ୍ଧା ଓଡ଼ିଶା ହେବ ଡାଟା ହବ୍ ସେଣ୍ଟର। ଦେଶର ପ୍ରମୁଖ ୫ଟି ଡାଟା ସେଣ୍ଟର ହବ୍ ମଧ୍ୟରେ ସ୍ଥାନ ପାଇବ ଓଡ଼ିଶା। ଏନେଇ ଓଡ଼ିଶା ଡାଟା ସେଣ୍ଟର ପଲିସି ୨୦୨୨କୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଅନୁକୂଳ ପରିବେଶରେ ଡାଟା ସେଣ୍ଟର ପ୍ରକଳ୍ପକୁ ଗତିଶୀଳ କରିବା ପାଇଁ ଉଦ୍ୟମ କରାଯିବ। ସେହିପରି ପୂର୍ବରୁ ଲାଗୁ ହୋଇଥିବା ଆଶୀର୍ବାଦ ଯୋଜନା ନୂଆ ରୂପରେ ଆସିବ। ବିଜୁ ଶିଶୁ ସୁରକ୍ଷା ଯୋଜନା ଅଧୀନରେ ଆଶୀର୍ବାଦ ଯୋଜନାକୁ ଉପଯୋଜନା ଭାବରେ କାର୍ଯ୍ୟକାରୀ କରାଯିବ। ଏହା ସହ ଆଗାମୀ ୩ ବର୍ଷ ପର୍ଯ୍ୟନ୍ତ ଚାଲୁ ରହିବ କାଳିଆ ଯୋଜନା। ଏଥିପାଇଁ ୫,୯୩୩ କୋଟି ଟଙ୍କାର ଅଟକଳକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଚାଷୀଙ୍କ ଆୟ ବୃଦ୍ଧି ପାଇଁ ୨୫୫ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କ୍ୟାବିନେଟ୍ ଏପରି ୨୭ଟି ପ୍ରସ୍ତାବକୁ ମଞ୍ଜୁରୀ କରିଥିବା ବିଧାନସଭାକୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଅବଗତ କରାଇଛନ୍ତି। ଟର୍ଣ୍ଣିଂ କି ଆଧାରରେ ମା ସମଲେଇ ମନ୍ଦିର ବିକାଶ ଯୋଜନା ଟେଣ୍ଡରକୁ କ୍ୟାବିନେଟ୍ ମଞ୍ଜୁର କରିଛି। ୧୮ ମାସ ଭିତରେ କାମ ସରିବ। ଏଥିପାଇଁ ଖର୍ଚ୍ଚ ହେବ ୧୨୦ କୋଟି ଟଙ୍କା। ସେହିପରି ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନା ପାଇଁ ୮୩୨ କୋଟି ୪୫ ଲକ୍ଷ ଟଙ୍କା ୫ ବର୍ଷରେ ଖର୍ଚ୍ଚ ହେବ। ଗ୍ରିଡ୍କୋର ସରକାରୀ ଋଣ ତଥା ଏହାର ସୁଧ ବାବଦକୁ ୨୦୨୧ ଡିସେମ୍ବର ୩୧ ପର୍ଯ୍ୟନ୍ତ ମୋଟ ଦେୟ ୨,୦୩୯ କୋଟି ୬୯ ଲକ୍ଷ ଟଙ୍କାକୁ ସରକାରୀ ମୂଳଧନରେ ପରିବର୍ତ୍ତିତ କରାଯିବ। ନିର୍ମାଣାଧୀନ ୧୦ଟି ଶକ୍ତି ସଂରକ୍ଷଣ ପ୍ରକଳ୍ପର ୩୦% ସରକାରୀ ଅଂଶଧନ ବାବଦକୁ ୧୪୦ କୋଟି ଟଙ୍କା ପ୍ରଦାନ କରାଯିବ। ଏମ୍ଏସ୍ଏମ୍ଇ ସେକ୍ଟରରେ ମେଡିକାଲ ଅମ୍ଳଜାନର ରିଫିଲିଂକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ଏମ୍ଏସ୍ଏମ୍ଇ ବିକାଶ ନୀତି ୨୦୧୬ର ସଂଶୋଧନ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁର କରିଛି। ଏହାଦ୍ୱାରା ରାଜ୍ୟରେ ରୋଜଗାର ସୃଷ୍ଟି ସହିତ ଏହି ସେକ୍ଟରରେ ପୁଞ୍ଜି ବିନିଯୋଗକୁ ପ୍ରୋତ୍ସାହିତ କରାଯାଇପାରିବ। ଅବଢ଼ା ଯୋଜନାରେ ପୁରୀ ସହରର ବିକାଶ ପାଇଁ ଟର୍ଣ୍ଣିଂ କି ଭିତ୍ତିରେ ସର୍ବନିମ୍ନ ଟେଣ୍ଡର ପ୍ରଦାନକାରୀ BC Bhuyan construction private ଲିମିଟେଡ୍ର ୧୦୨ କୋଟି ୪୦ ଲକ୍ଷ ଟଙ୍କାର କାର୍ଯ୍ୟାରମ୍ଭ ପାଇଁ କ୍ୟାବିନେଟ୍ ମଞ୍ଜୁର କରିଛି। ଭବାନୀପାଟଣାରେ ୬୫୦ ଶଯ୍ୟା ବିଶିଷ୍ଟ ଏକ ସରକାରୀ ଭେଷଜ ଚିକିତ୍ସାଳୟ ସ୍ଥାପନ ପାଇଁ ଆଇରନ୍ ଟ୍ରିଆଙ୍ଗଲ ଲିମିଟେଡ୍ର ୧୬୧ କୋଟି ୧୫ ଲକ୍ଷ ଟଙ୍କାର ସର୍ବନିମ୍ନ ଟେଣ୍ଡରକୁ ମଞ୍ଜୁର କରିଛି କ୍ୟାବିନେଟ୍। ଏ କାର୍ଯ୍ୟ ୩୦ ମାସରେ ସମ୍ପୂର୍ଣ୍ଣ ହେବ। ମୟୂରଭଞ୍ଜ ଜିଲ୍ଲାର ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଅନ୍ତର୍ଗତ ବୈଶିଙ୍ଗା ଶାଖା କେନାଲ ପାଇଁ ୯୨ କୋଟି ୭୪ ଲକ୍ଷ ୨୩,୨୮୬ ଟଙ୍କାର ସର୍ବନିମ୍ନ ଟେଣ୍ଡରକୁ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ଏ ପ୍ରକଳ୍ପ ଦ୍ୱାରା ମୟୂରଭଞ୍ଜ ଜିଲ୍ଲାର ୮,୧୮୨ ହେକ୍ଟର ଜମି ଜଳସେଚିତ ହେବ। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ର,